ଜାତୀୟ ରାଜପଥରେ ଯାତ୍ରା କରୁଥିବା ଗାଡ଼ି ଚାଳକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1ରୁ ଆପଣଙ୍କ ପକେଟ୍ ଉପରେ ଟିକେ ଅଧିକ ଚାପ ପଡ଼ିବାକୁ ଯାଉଛି। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ଯଦି ଆପଣ ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଦରରେ 2.5% ବୃଦ୍ଧି କରାଯାଇଛି। ତେବେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ଏହି ନୂଆ ନିୟମ ଅନୁଯାୟୀ ଏବେ ଘରୋଇ ଗାଡ଼ି ମାଲିକଙ୍କୁ ବାର୍ଷିକ ପାସ୍ ପାଇଁ 3000 ଟଙ୍କା ଗଣିବାକୁ ପଡ଼ୁଛି, କିନ୍ତୁ ଏପ୍ରିଲ 1ରୁ 3075 ଟଙ୍କା ଗଣିବାକୁ ପଡ଼ିବ। ଏହି ପାସ୍ର ଫାଇଦା କ'ଣ? ଦେଶବ୍ୟାପୀ ପ୍ରାୟ 200ଟି ଟୋଲ୍ ପ୍ଲାଜାରେ ବାରମ୍ବାର ଟଙ୍କା କାଟିବା ଅପେକ୍ଷା ଏହି ଗୋଟିଏ ପାସ୍ ଦ୍ୱାରା ଆପଣ ସହଜରେ ଯାତ୍ରା କରିପାରିବେ। ଲମ୍ବା ଲାଇନ୍ରେ ଛିଡ଼ା ହେବାର ଝଞ୍ଝଟ ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 56 ଲକ୍ଷ ବ୍ୟବହାରକାରୀ ଏହି ସୁବିଧାର ଲାଭ ଉଠାଇଛନ୍ତି। ମନେ ରଖନ୍ତୁ, ଗତ ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ବାର୍ଷିକ ପାସ୍ ବ୍ୟବସ୍ଥା ଯାତ୍ରାକୁ ଅଧିକ ସହଜ କରିଦେଇଛି। ଯଦି ଆପଣଙ୍କ ପାସ୍ର ସମୟସୀମା ଶେଷ ହେବାକୁ ଯାଉଛି, ତେବେ ନୂଆ ଦର ଲାଗୁ ହେବା ପୂର୍ବରୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଙ୍ଗ ଓ ସମ୍ପର୍କୀୟମାନଙ୍କୁ ଏହି ସୂଚନା ଜଣାଇବା ପାଇଁ ଏହାକୁ ସେୟାର ବି କରନ୍ତୁ।